ସେନାର ରାଜନୀତିରେ ହସ୍ତକ୍ଷେପ ଠିକ୍ ନୁହେଁ। ବଡ଼ ବଡ଼ କଥା ନ କହି ଦେଶର ସମସ୍ୟା ଦେଖ। ମୁନିରଙ୍କୁ କଡ଼ା ଚେତାବନୀ ଦେଲେ ମୌଲାନା। ମୁନିରଙ୍କୁ କଡ଼ା ଟାର୍ଗେଟ କଲେ ଦେଶର ନେତା। 1971ର ଇତିହାସ ମନେ ପକାଇ ଜେନେରାଲ ଅସୀମ ମୁନିରଙ୍କୁ ଆଇନା ଦେଖାଇଲେ ମୌଲାନା ଫଜଲୁର ରହମାନ। ବଡ଼ ବଡ଼ କଥା ନୁହେଁ, ପ୍ରଥମେ ଦେଶର ଅବସ୍ଥା ସମ୍ଭାଳ। ଏଭଳି ବୟାନ ଦେଇ ସେ ସେନା ଓ ଶେହବାଜ ଶରୀଫ ସରକାରଙ୍କୁ ଘେରିଛନ୍ତି। ବାଲୁଚିସ୍ତାନର ଅଶାନ୍ତିଠାରୁ ଆରମ୍ଭ କରି ରାଜନୀତିରେ ସେନାର ହସ୍ତକ୍ଷେପ ସବୁ ପ୍ରସଙ୍ଗରେ ଖୋଲିଛନ୍ତି ମୁହଁ। ତେବେ 1971ର ଇତିହାସ କାହିଁକି ମନେ ପକାଇଲେ ମୌଲାନା? ମୁନିରଙ୍କୁ କାହିଁକି ଦେଲେ ଏଭଳି ଚେତାବନୀ? ପାକିସ୍ତାନ ସେନା ଓ ସରକାରକୁ ନେଇ ଏବେ ନିଜ ଦେଶରେ ହିଁ ଉଠିଛି ବଡ଼ ପ୍ରଶ୍ନ। ପାକିସ୍ତାନର ରାଜନୀତିରେ ମୌଲାନା ଫଜଲୁର ରହମାନଙ୍କ ନାଁ ଖୁବ୍ ପରିଚିତ। ଜମିୟତ ଉଲେମା ଏ ଇସଲାମ ଫଜଲର ମୁଖ୍ୟ ରହମାନଙ୍କୁ ତାଙ୍କ ରାଜନୈତିକ ଶୈଳୀ ପାଇଁ ମୌଲାନା ଡିଜେଲ ବୋଲି ମଧ୍ୟ କୁହାଯାଏ। ଏବେ ସେ ପାକିସ୍ତାନ ସରକାର ଏବଂ ସାମରିକ ନେତୃତ୍ୱ ବିରୋଧରେ ଖୋଲାଖୋଲି ସ୍ୱର ଉଠାଇଛନ୍ତି। ପେଶାୱରରେ ଏକ କର୍ମକର୍ତ୍ତା ସମ୍ମିଳନୀରେ ରହମାନ ପାକିସ୍ତାନ ସେନାର ଦାବି ଓ ଦେଶର ବାସ୍ତବ ସ୍ଥିତି ମଧ୍ୟରେ ଥିବା ତଫାତକୁ ନେଇ ପ୍ରଶ୍ନ କରିଥିଲେ। ଏହି ସମୟରେ ସେ 1971 ଯୁଦ୍ଧର ଉଦାହରଣ ଦେଇ ସେନାର ପୂର୍ବ ଇତିହାସକୁ ମନେ ପକାଇଥିଲେ। ରହମାନଙ୍କ ଅଭିଯୋଗ ହେଉଛି, ପାକିସ୍ତାନୀ ସେନା ପକ୍ଷରୁ ଅତୀତରେ ମଧ୍ୟ ବଡ଼ ବଡ଼ ଦାବି କରାଯାଇଥିଲା। 1971ରେ ଭାରତ ସହ ଯୁଦ୍ଧ ସମୟରେ ପାକିସ୍ତାନୀ ନେତୃତ୍ୱ ଲଢ଼େଇ ଜାରି ରଖିଥିବାର ଦାବି କରିଥିଲା, କିନ୍ତୁ ଶେଷରେ ପରିସ୍ଥିତି ଏପରି ହୋଇଥିଲା ଯେ ପାକିସ୍ତାନୀ ସେନା ଆତ୍ମସମର୍ପଣ କରିଥିଲା। ଏହି ଇତିହାସକୁ ଆଧାର କରି ରହମାନ ବର୍ତ୍ତମାନର ସାମରିକ ଦାବି ଉପରେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ମତରେ କେବଳ ଶକ୍ତି ପ୍ରଦର୍ଶନ କିମ୍ବା ବଡ଼ ବଡ଼ ବୟାନ ଦେଲେ ଦେଶର ସମସ୍ୟା ସମାଧାନ ହେବ ନାହିଁ। ଦେଶର ଲୋକଙ୍କ ସୁରକ୍ଷା ଓ ଶାନ୍ତିକୁ ପ୍ରାଥମିକତା ଦେବା ଦରକାର। କେବଳ ଅସୀମ ମୁନିର ନୁହନ୍ତି, ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ମଧ୍ୟ ରହମାନ ନିଶାନା କରିଛନ୍ତି। ଦେଶ ଭିତରେ ଲୋକେ ବିଭିନ୍ନ ସମସ୍ୟାର ସାମ୍ନା କରୁଥିବା ବେଳେ ସରକାରର ଆଭିମୁଖ୍ୟ କ'ଣ, ତାହା ନେଇ ସେ ପ୍ରଶ୍ନ କରିଛନ୍ତି। ବିଦେଶ ଗସ୍ତ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ମିଳୁଥିବା ସମ୍ମାନ ଏବଂ ଦେଶ ଭିତରର ସ୍ଥିତି ମଧ୍ୟରେ ତୁଳନା କରି ମଧ୍ୟ ରହମାନ କଟାକ୍ଷ କରିଛନ୍ତି। ତାଙ୍କ କହିବା ଅନୁସାରେ ଦେଶ ଭିତରେ ଲୋକଙ୍କ ଯନ୍ତ୍ରଣାକୁ ଅଣଦେଖା କରି କେବଳ ବିଦେଶ ମଞ୍ଚରେ ଖୁସି ହେବା ଠିକ୍ ନୁହେଁ। ରହମାନ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନର ସୁରକ୍ଷା ପାଇଁ ଶକ୍ତିଶାଳୀ ପ୍ରତିରକ୍ଷା ବ୍ୟବସ୍ଥା ଆବଶ୍ୟକ, କିନ୍ତୁ ସେନାର ରାଜନୀତିରେ ହସ୍ତକ୍ଷେପକୁ ସେ ବିରୋଧ କରିଛନ୍ତି। ତାଙ୍କ ଯୁକ୍ତି ହେଉଛି, ଯଦି ରାଜନୈତିକ ନେତାମାନେ ସାମରିକ ବ୍ୟବସ୍ଥାରେ ହସ୍ତକ୍ଷେପ କରିପାରିବେ ନାହିଁ, ତେବେ ସେନା ମଧ୍ୟ ରାଜନୀତିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ବାଲୁଚିସ୍ତାନର ସ୍ଥିତିକୁ ନେଇ ମଧ୍ୟ ସେ ଚିନ୍ତା ପ୍ରକାଶ କରିଛନ୍ତି। ସେଠାରେ ଅଶାନ୍ତି ଓ ହିଂସା ନେଇ ସରକାରକୁ ପ୍ରଶ୍ନ କରିବା ସହ ଲୋକଙ୍କ ସହ ଆଲୋଚନା ମାଧ୍ୟମରେ ସମାଧାନର ବାଟ ଖୋଜିବାକୁ ସେ ଆହ୍ୱାନ ଦେଇଛନ୍ତି। 1971 ଇତିହାସରୁ ଆରମ୍ଭ କରି ବର୍ତ୍ତମାନର ପାକିସ୍ତାନ ରାଜନୈତିକ ଓ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ ମୌଲାନା ଫଜଲୁର ରହମାନଙ୍କ ବୟାନ ଏବେ ଚର୍ଚ୍ଚାର କେନ୍ଦ୍ରରେ। ସେନା ମୁଖ୍ୟ ଓ ସରକାରଙ୍କୁ ନେଇ ତାଙ୍କର ଏହି କଡ଼ା ଆଭିମୁଖ୍ୟ ପାକିସ୍ତାନର ଆଭ୍ୟନ୍ତରୀଣ ରାଜନୀତିରେ ନୂଆ ମୋଡ଼ ଦେଖାଦେଇଛି। ଏବେ ଦେଖିବାର କଥା, ରହମାନଙ୍କ ଏହି ଆକ୍ରମଣାତ୍ମକ ବୟାନ ପରେ ପାକିସ୍ତାନ ସରକାର କିମ୍ବା ସେନା କ'ଣ ପ୍ରତିକ୍ରିୟା ରଖୁଛି। Bureau report, Sambad digital.